ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ବିଦ୍ୟାଳୟର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମୟରେ ପରିବର୍ତ୍ତନ କରାଯାଇଛି ଏବଂ ମଙ୍ଗଳବାରଠାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ସରକାରୀ, ଅନୁଦାନପ୍ରାପ୍ତ ଓ ଘରୋଇ ବିଦ୍ୟାଳୟଗୁଡ଼ିକରେ ସକାଳ 7ଟାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ଏହି ସମୟରେ ପ୍ରଧାନ ଶିକ୍ଷକମାନେ କ୍ୟାମ୍ପସରେ ସୁରକ୍ଷିତ ପାନୀୟ ଜଳ, ORS packet ସମେତ ଅନ୍ୟାନ୍ୟ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। ପାଣିପାଗ ସ୍ଥିତିକୁ ଦେଖି ବିଦ୍ୟାଳୟ ଖୋଲିବା ନେଇ ଜିଲ୍ଲାପାଳମାନେ ନିଜ ଜିଲ୍ଲାର ନିଷ୍ପତ୍ତି ନେଇପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ମଙ୍ଗଳବାରଠାରୁ 2024-25 ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି। ନୂତନ ଶିକ୍ଷାବର୍ଷ ଆରମ୍ଭ ହେଉଥିବାରୁ ଛାତ୍ରଛାତ୍ରୀମାନଙ୍କ ବୟସ ଅନୁଯାୟୀ ସେମାନଙ୍କୁ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା ଦିଗରେ ପ୍ରଧାନ ଶିକ୍ଷକମାନେ ଗୁରୁତ୍ୱ ଦେବାକୁ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ କୁହାଯାଇଛି। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଫଳ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷମାନେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଜଣାଇଛନ୍ତି। ଏହି ବୈଠକରେ ଆଉ କୌଣସି ବିଷୟରେ ଆଲୋଚନା ହେବ ନାହିଁ। ଛାତ୍ରଛାତ୍ରୀଙ୍କ SA2 ପରୀକ୍ଷା ଫଳ ଆଧାରରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଦିଗରେ ପ୍ରଧାନ ଶିକ୍ଷକ ଗୁରୁତ୍ୱ ଦେବେ। ଶିକ୍ଷାବର୍ଷ ଆରମ୍ଭ ହେବା କ୍ଷଣି ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ କରାଯିବ। ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପ୍ରବେଶ ଉତ୍ସବ ସହ ବିଭିନ୍ନ ଶିକ୍ଷା କାର୍ଯ୍ୟକ୍ରମର ପ୍ରସ୍ତୁତି କରାଯିବ। 6 ତାରିଖରେ ବିଦ୍ୟାଳୟରେ ବିଭିନ୍ନ କ୍ଲବ ଗଠନ ସହ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିବ। ମେ 1ରୁ 3 ତାରିଖ ମଧ୍ୟରେ ହେଲୋ କାର୍ଡ, ପ୍ରଶ୍ନପତ୍ର ବ୍ୟାଙ୍କ, ରୁମ୍ର ସଫେଇ ପରି ବିଭିନ୍ନ କାର୍ଯ୍ୟକ୍ରମ ସହ 4 ତାରିଖରେ ଷ୍ଟାଫ୍ ମିଟିଂ କରାଯାଇ ମେ 6ରୁ ଗ୍ରୀଷ୍ମ ଛୁଟି ଦିଆଯିବ ଏବଂ ଜୁନ୍ 16ରେ ପୁଣିଥରେ ସ୍କୁଲ ଖୋଲାଯିବ। ସେହିଭଳି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତ ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ସକାଳ 7 ଘଣ୍ଟା ସମୟରେ ସ୍କୁଲ ଖୋଲି ପିଲାଙ୍କୁ ପ୍ରେ କରି ପାଠ ପଢ଼ା ହୋଇଥିଲା। ସରକାର ଭଲ ପଦକ୍ଷେପ ନେଲେ ବୋଲି ଛାତ୍ରଛାତ୍ରୀମାନେ ଦର୍ଶାଇଥିଲେ।
ନମସ୍କାର, A1କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣ ଦେଖିପାରିବେ, ରଙ୍ଗଣ୍ଡା ବ୍ଲକ ଆସି ପହଞ୍ଚି ଯାଇଛୁ। ରଙ୍ଗଣ୍ଡା ବ୍ଲକ ଅନ୍ତର୍ଗତ ସତ୍ୟନାରାୟଣପୁର ଗ୍ରାମରେ ଆସି ପହଞ୍ଚିଛି। ଆପଣ ଦେଖିବେ, ସତ୍ୟନାରାୟଣପୁର ସକାଳ ସ୍କୁଲ ହେଉଛି ଆଉ ଦିନରେ ସ୍କୁଲ ଆରମ୍ଭ ହେବା ପୂର୍ବରୁ 10 ଘଣ୍ଟାରେ ଆରମ୍ଭ ହେଉଥିଲା। ବର୍ତ୍ତମାନ ଆପଣ ଦେଖିପାରିବେ, ସତ୍ୟନାରାୟଣପୁର ଗ୍ରାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସକାଳ 7 ଘଣ୍ଟା ଠାରୁ 11 ଘଣ୍ଟା ଅଧେ ପର୍ଯ୍ୟନ୍ତ ସ୍କୁଲ ଆରମ୍ଭ ହେଉଛି। ଆମେ କିଛି ପ୍ରତିକ୍ରିୟା ରଖିବା, କ'ଣ କହିବେ? କିଛି ଛାତ୍ରଛାତ୍ରୀମାନେ ଅଛନ୍ତି, ପଚାରି ବୁଝି ନେବା, କ'ଣ କହିବେ?
ମୋ ନାଁ ଶାନ୍ତନୁ ପାଣିଗ୍ରାହୀ। ଏବେ ଏଇଟ୍ କ୍ଲାସ୍ ଯିବି। ଏବେ ସକାଳ ସ୍କୁଲ ହେଉଛି, ଆମକୁ ଭଲ ଲାଗୁଛି। ଯଦି ଖରାବେଳେ ସ୍କୁଲ ହେଇଥାନ୍ତା, ଆମ ଭଲ ଲାଗୁନି, କାହିଁକିନା କାହାର ମୁଣ୍ଡ ବୁଲେଇ ପଡ଼ିଯାଉଛନ୍ତି ଆଉ ଅଂଶୁଘାତ ହେଉଛି। ଏମିତିରେ ଭଲ ନାହିଁ। ପାଠଟା ବହୁତ ଭଲ ହେଉଛି।
ମୋ ନାଁ ସୁପ୍ରିୟା ରାଣୀ ଦାସ। ମାନେ ବହୁତ ଭଲ ହେଉଛି। ଯେଉଁ ଖରାରେ ଆସୁଥିଲୁ, କେତେ ପିଲାଙ୍କ ଦେହ ଖରାପ ବି ହେଉଥିଲା। ଏବେ ସକାଳୁ ସ୍କୁଲ ଆଇଲେ ସମସ୍ତେ ଆସି ବି ପାରୁଛନ୍ତି। ପାଠପଢ଼ା ତ ଆଗେ ଯେମିତି ଭଲ ଥିଲା, ତାଠୁ ଅଧିକ ଟିକେ ଭଲ ହେଇଛି ଆଉ।
ମୋ ନାଁ ସିମରନ ସାହୁ, ମୋର ସେଭେନ୍ଥ କ୍ଲାସ୍। ମୁଁ ବହୁତ ଖୁସି ଅନୁଭବ କରୁଛି। ସରକାର ଯେଉଁ ଆମର 10ଟା ବେଳକୁ ସ୍କୁଲ କରୁଥିଲେ, ସେତେବେଳେ ଆମେ ବହୁତ ଖରାରେ ଆସୁଥିଲୁ। ହେଲେ ସରକାର ଯେତେବେଳେ ଏବେ ସକାଳ ସ୍କୁଲ କଲେ, ଆମେ ବହୁତ ଭଲ ଅନୁଭବ କରୁଛୁ ଆଉ ଆମର ପାଠପଢ଼ା ବି ବହୁତ ଭଲ ଚାଲୁଛି। ପାଠପଢ଼ା ବହୁତ ଭଲ ହେଉଛି ଆଉ ଆମକୁ ଏବେ 11ଟା ବି ଛଡ଼ା ଦିଆଯାଉଛି। ସେତେବେଳେ ଆମେ 10ଟା ଆସିଲେ ଯେଉଁ 4ଟା ଯାଏଁ ରହୁଥିଲୁ, ବହୁତ ଖରା ହେଉଥିଲା, ପାଠପଢ଼ା ବି ସେତେ ସାଇଜ୍ରେ ହୋଇପାରୁନଥିଲା, ପିଲାମାନେ ଅଧାରୁ ଆସିପାରୁନଥିଲେ। ଏବେ ସକାଳ ସ୍କୁଲ ହେବାରୁ ସମସ୍ତେ ପିଲାମାନେ ଆସୁଛନ୍ତି, ଆମ ପାଠପଢ଼ା ବି ବହୁତ ଭଲ ଯାଉଛି।
ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 Odisha.